ମଶାବାଡିରେ ଅଷ୍ଟଶମ୍ଭୁ ମହାମିଳନ। ଜଗନ୍ନାଥ ପ୍ରସାଦ ବ୍ଲକ ମଶାବାଡ଼ି ଗ୍ରାମରେ ଅଷ୍ଟଶମ୍ଭୁ ମହାମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗେରଡ଼ା, ବନ୍ତା, ତାରସିଂ, ମଶାବାଡ଼ି, ତଲୋଡ଼ି, କଳିଙ୍ଗ ବଜାର, ବଡ଼ଗୁଣ୍ଡୁରିବାଡ଼ି, ପଟାଙ୍ଗୀ 8ଟି ଗ୍ରାମର ଦଣ୍ଡଯାତ୍ରା ଦଣ୍ଡର ମହାକାଳୀ ମହାଦେବ ମିଳିତ ହୋଇଥିଲେ। ଏହି ମହାମିଳନ ସମୟରେ ଝୁଣାର ମହକରେ, ଦାଣ୍ଡ ମହକରେ ଗାଁ ଦାଣ୍ଡ ମହକିତ ହେଉଥିବା ବେଳେ ଢୋଲ ଝାଞ୍ଜ ମହୁରୀରେ ପ୍ରକମ୍ପିତ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପ୍ରତ୍ୟେକ ଦଳ ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରିଥିଲେ। ଘର ଆଗରେ ପୂର୍ଣ୍ଣ କୁମ୍ଭ ପୂଜାକୁ ଭୋଗ ପଡ଼ିଥିଲେ। ଏଥିସହ ପଞ୍ଚଦଣ୍ଡ ଦଳର ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ, ସନ୍ଧ୍ୟା ଆଳତୀ, ପଣା, ରାତ୍ରିରେ ପରଭା ନାଚ ସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।